ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲ ଥିବେ ମୋର ଆଶା। ଚାଲନ୍ତୁ, ଆଜି ଆମେ ଯିବା ସାଇ ମନ୍ଦିର, ପଚିଲିମା ହିଞ୍ଜିଳିକାଟୁ ପାଖରେ, କିଲୋମିଟରଟା ହବ।
ଏବେ ଆଉ କମ୍ ବାଟ ଅଛି, ସେଠି ମନ୍ଦିର ଦେଖାଗଲାଣି। ରାସ୍ତାରେ ଆମେ ହେଇଛୁ। ଚାଲନ୍ତୁ ଦେଖିବା। ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିର ଭିତର ଦୃଶ୍ୟ ଏମିତି ହେଇଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ତ ମନ୍ଦିର ଟିକେ ଆସିଲେ ନା ଯିବାକୁ ବି ଇଚ୍ଛା ହେଉନି, ଏତେ ଶାନ୍ତି ଲାଗୁଛି। ତ ଏବେ ତ ଟାଇମ୍ ହେଇଗଲାଣି, ତ ମନ୍ଦିର ଖୋଲା ଥିବ କି ବନ୍ଦ ଥିବ ଆମେ ଦେଖି ଜାଣିପାରୁନୁ। ତ ମନ୍ଦିର ଭିତରକୁ ଗଲେ ହିଁ ଜଣାପଡ଼ିବ। ଉପରେ ଅଛନ୍ତି ବାବା ସାଇ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ୱାଟର ଇଏ ପାଣି ଯେଉଁ ଇଏ କରାହେଇଛି ଅଛି। ତ ଏପଟେ ସିଡ଼ି ପଡ଼ିଛି, ଏପଟେ ହିଁ ଉପରକୁ ଯିବାକୁ ଅଛି ରାସ୍ତା। ଦୁଇ ପଟେ, ଏପଟେ ସେପଟେ ଦୁଇ ପଟେ ଯା ରାସ୍ତା ଅଛି। ତ ଚାଲନ୍ତୁ ଯିବା, ସାଇବାବା ଦେଖିବା, ତାପରେ ଆପଣମାନେ ଜାଣିପାରିବେ। ଉପର ବି ଦୃଶ୍ୟ ଏମିତି ଦେଖନ୍ତୁ, ଏପଟେ ଏମିତି ହେଇକିରି ଅଛି, କେତେ ସୁନ୍ଦର ନଜାରା।
ଠାକୁର ଦର୍ଶନ ସରିଲା, ଏବେ ଆମେ ଫେରୁଛୁ। ତ ଆପଣମାନଙ୍କୁ କେବେ ଯଦି ଟାଇମ୍ ମିଳିବ, ତ କିଛି ସମୟ ପାଇଁ ଘଣ୍ଟାଟେ ଦେଢ଼ ଘଣ୍ଟା ଟାଇମ୍ କାଢ଼ି ତ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ ସାଇ ମନ୍ଦିର ହିଞ୍ଜିଳିକାଟୁ ପାଖରେ ପଚିଲିମା, ସେଇଠି ବାବା ଅଛନ୍ତି। ତ ଆପଣମାନଙ୍କୁ କେବେ ବି ଟାଇମ୍ ମିଳିଲେ ପ୍ଲିଜ୍ ମୋ ତରଫରୁ ରିକ୍ୱେଷ୍ଟ କରୁଛି, ଆପଣମାନେ କେବେ ବି ଟାଇମ୍ ମିଳିବ ଆସନ୍ତୁ, ଦେଖିକି ଯିବେ। ବହୁତ ସୁନ୍ଦର ହେଇଛି ମନ୍ଦିରଟି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ପ୍ଲିଜ୍ କରିଦେବେ। ଏଠି ମନ୍ଦିର ବିଷୟରେ ସବୁ ଲେଖା ହେଇଛି, କେତେଟା ଟାଇମ୍ରେ ଖୋଲାଯାଏ, କେତେଟା ଟାଇମ୍ରେ ବନ୍ଦ ହୁଏ, କେତେ ସମୟରେ ପୂଜା ଆରମ୍ଭ ହୁଏ, କେତେଟା ସମୟରେ ଆଳତି ହୁଏ, ସବୁକିଛି। ତ ଆପଣମାନେ କେବେ ଆସନ୍ତୁ ସାଇ ମନ୍ଦିର, ବୁଲିବା ଯିବେ। ଅତି ସୁନ୍ଦର ଭାବେ ସଜାହେଇଛି ସବୁ, ମନ୍ଦିର ବି ଭଲ ଲାଗୁଛି। ଏଠି ବି ଲେଖାଯାଇଛି ଦୀପ ଲଗାଇଲେ କେତେ ମୂଲ୍ୟ ଦେବାକୁ ପଡ଼େ, କ'ଣ କ'ଣ ସବୁ ଆପଣମାନେ ପଢ଼ିକି ବି ଜାଣିପାରିବେ। ତାହେଲେ ଆପଣମାନେ କେମିତି ଆସିବେ ସବୁ ଏ ଭିଡ଼ିଓରେ ଦେଖି ଜାଣିପାରିବେ। ଏବେ ଆମେ ଫେରୁଛୁ ମନ୍ଦିର ଠାକୁର ଦର୍ଶନ କରିକିରି। ତ ଆପଣଙ୍କୁ କେବେ ଟାଇମ୍ ମିଳିଲେ ଥରୁଟିଏ ଆସନ୍ତୁ, ସାଇ ମନ୍ଦିର ଦେଖେ ଯିବେ। ଇଏ ହେଉଛି ବାହାରର ଦୃଶ୍ୟ। ଦେଖନ୍ତୁ କେତେ ଖୁବ୍ ସୁନ୍ଦର ଭାବେ ସଜାହେଇଛି। ଆପଣମାନଙ୍କୁ ଟିକିଏ ବି ଖରାପ ଲାଗିବନି, ଟିକେ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ କେତେ ଶାନ୍ତି ଲାଗୁଛି ଜାଗାଟା, ଯିବାକୁ ବି ଇଚ୍ଛା ହେଉନି।
ଲଗା ହେଇଛି, ମୂଳା ଲଗା ହେଇଛି, ତରଡ଼ା ସବୁ ଲଗା ହେଇଛି ଏଠି। ହେଲା କି? ଏ ପଛକାଣ୍ଡା ବି ଅଛି ସବୁ। କାଇଁ ଗେଲୁ? ଆଉ ଟିକେ ଗେଲୁ, ଗେଲୁ, ଆଉ ଟିକେ ତେଙ୍ଗେ ତେଙ୍ଗେ, କାଇଁ ତେଙ୍ଗେ ତେଙ୍ଗେ, ହଁ ତେଙ୍ଗେ ତେଙ୍ଗେ, ହଁ ହଁ, ମୁଁ କେଙ୍ଗେ କେଙ୍ଗେ କହି। ଆଉ ଟିକେ ମାଉ ଖାଇଦିଅ। ଆଉ କେତେଟା ରହିଲା? 2 3 2 3। କାଇଁ କାଇଁ ପୁଅ କିଏ ପୁଅ କହୁଛି?
ପାଡୁଛି।
ଇଏ ହୁଁ। ଏ ରୂପ ତୋର କିଏ କରିଛି ଏମିତି? ଏମିତି କିଏ କହନ୍ତି? ହଁ, ଗେଲୁ ଗେଲୁ, କିଏ ଏମିତି କିଏ କରିଛି? ହଁ, କିଏ କିଏ? ରାଜା।
ରାଜା।
ଆରେ ରାଜା, ମୋ ପିଲା ଏମିତି କଣ କରୁଛି ରେ? କାଇଁ କାଇଁ ଡାକାଦି। ହଁ ହଁ, ତୁ ଫଟୋ, ତୁ ଯା ଡାକେ, ତୁ ସେଇଠି ଯା, ସେଇଠି ଯା, ଡାକୁ ଡାକୁ, କୁକୁର ପିଲା ଡାକୁ ଜାତି। ହଁ। ଅବିଦ।
ନବିଦ।
କି ଦରକାର ନା କାଇଁ ସ୍କୁଲ ଯା ମନ କରୁନୁ ତ? କଣ ପାଇଁ ଧରୁଲେ ମୋବାଇଲ ନା ତିନି ଜଣ ଦେଖୁଛେ, ତୁ ବୋଲେ ସିଏ, ସିଏ ବୋଲେ ଇଏ କଥା କଥା ଧର ନଥିଲା ନା କେବୁ ଖାଇଲା ଚାଲେ ଆଉନୁ ଘରୁ।
ଖାଇ ଦଉଛି।
ଆଉନୁ ରେ ରାଜା ଆର ଖାଇ ଯିଆ ହେରି।
ମୁଁ ଖାଇନି ଲୋ, ମିଠା ପିଠା ଗୁରା ଖାଇ ଦେଇଥିଲି।
କି ମିଠା ଲୋ? ଏ ଲବିଲ ଆଉଥରେ ଗୋଟେ କାନ ଗିରି।
ମୁଁ ତ କଣ ଗୋଟେ ଖାଇଲି, ତୁ କେତେବେଳେ ଖାଇଲୁ?
ମିଠା ପିଠା କି ପିଠା ଲୋ? କାଇଁ କାଇଁ କି ମିଠା ପିଠା?
ଖାଇନି ଲୋ। ଆଣେ ଲୋ, ଆଣେ ଆଣେ, ଖାଇବା ଆଣେ।
କାହିଁକି ଆଣିଲେ ମିଠା ଫାଷ୍ଟରେ ଖାଇଲେ ମିଠା ମିଠା ହବ ପୁରା। ଏ କି ମିଠା ଲୋ? କିଏ ଦେଇଛି? ଏ ଆମ ଯା ଗୋଟା ଗୋଟା ଦେଇଛ ପିଲା।
ତିନି ଭଉଣୀ।
ଆମର।
ଏରା କିଅଣ ସବୁ ବନା ହେଇଛି ରେ ଆଜି? ବିଲି, ଏ ବିଲି।
ତରକାରୀ, କଟଲେଟ, ପଖାଳ ଭାତ, ଆଉ କଣ?
ଓଡ଼ିଆ ତରକାରୀ।
ଆଉ ମାଛ ତରକାରୀ।
ଓଡ଼ିଆ ପଖାଳ।
ଟମାଟୋ ଟିକେ ସାଲାଡ ହେଇଟା ଯାଇଲେ ବଢିଆ ଲାଗେ।
ବଢିଆ।
ନାଇଁ, ଖାଇନି।
ଖାଇଲେ ଗାଁକୁ ଯିବୁ, ଜଲ୍ଦି ଆ।
ନା, ମୁଁ ଖାଇନି।
ତତେ ତ ଫ୍ରି ଫାୟାର ଆୟା କରିଦେଇଛି ରେ ଆଉ ହେଲା।
ଖାଲି ଫ୍ରି ଫାୟାର, ଫ୍ରି ଫାୟାର।
ହଁ।
ଆ ରେ ଜଲ୍ଦି।
ସେଥିପାଇଁ।